ଧାମନଗର ଲୋକ ଅପେକ୍ଷା କରିଥିଲେ, କାରଣ ଆମେ ଯେତେବେଳେ ବିଭିନ୍ନ ଜୋନ୍ରେ ପଦଯାତ୍ରା ହେଉଥିଲା, ମୁଁ ସେଠି ଲକ୍ଷ୍ୟ କରିଛି ଲୋକ ମତ ଏକ ପ୍ରକାର ସ୍ଥିର। ଅପେକ୍ଷା ଥିଲା କ'ଣ ଘୋଷଣା ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି କାହାକୁ ସ୍ୱୀକୃତି ଦେବେ। ସ୍ୱୀକୃତି ମିଳି ଜଣେ ମହିଳା ପ୍ରାର୍ଥିନୀକି, ତେଣୁ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଆହୁରି ଅଧିକ ବିପୁଳ ପରିମାଣରେ ଲୋକ ସମର୍ଥନ ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଗରେ ସବୁ ହାଇ ଭୋଲ୍ଟେଜ୍ ଫେଲ୍ ମାରିବ। ଆମର ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ, ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ଶ୍ରୀମତୀ ଅବନ୍ତୀ ଦାସ ମହୋଦୟା, ସେ ବିପୁଳ ମାତ୍ରାରେ ଜୟଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଥାନ୍ତି। ମହିଳାଙ୍କୁ ସେ ବିଧାୟକ ପ୍ରାର୍ଥୀ କରିଛନ୍ତି। ମୁଁ ଜଣେ ମହିଳା ସାଂସଦ ଭାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇଛି। ତେଣୁ ଆମର ଧାମନଗରବାସୀଙ୍କର ମଧ୍ୟ ସମସ୍ତଙ୍କର ଆଶୀର୍ବାଦ ରହିଛି। ଧାମନଗରର ବିକାଶ ହେଇଛି, 50 ବର୍ଷ ଆଜି ଆଗକୁ ଯାଇଛି। ବିଗତ 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଆଜି ସବୁ ପ୍ରକାର ବିକାଶ ଧାମନଗର ଆଜି ଆଗୁଆ। ତେଣୁ ସେଇ ବିକାଶରେ ହିଁ ବିଜୟ ହେବ ଏବଂ ମହିଳା ସଶକ୍ତିକରଣରେ ବିଜୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ହେବ।
ମହିଳା ପ୍ରାର୍ଥୀ ଦେଇଛନ୍ତି।
ସେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମହିଳା କାର୍ଡ ଗୋଟେ ଯୋଉ କୁହାଯାଉଛି କି ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଅଲଗା ଷ୍ଟ୍ରାଟେଜି ରହିଛି, ଆଗାମୀ ଦିନରେ ଯୋଉ ଯୁବ ନେତ୍ରୀମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ କେମିତି ସେଇଟା ଗୋଟେ ଭଲ ଷ୍ଟେପ୍ ହବ, କେମିତି ଆଗାମୀ ଯୋଉ ଯୁବପିଢ଼ିମାନେ ଅଛନ୍ତି ତାଙ୍କମାନେ କେମିତି?
ଜମା ମହିଳା କାଣ୍ଡେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସେ ଚେଷ୍ଟିତ, ମା ମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟିତ। ନିଶ୍ଚିତ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ନିଶ୍ଚିତ ଆଗକୁ ତାଙ୍କର ଭଲ ହବ, କାରଣ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ରିଜର୍ଭେସନ କଥା ଉଠାଇଛନ୍ତି ଏବଂ ନିଜେ ମଧ୍ୟ ତାହା କରୁଛନ୍ତି, ତ ଯେଉଁ ମହିଳାମାନେ ବା ଯେଉଁ ନେତୃତ୍ୱ ନେଉଛନ୍ତି ନାରୀ ନେତ୍ରୀମାନେ, ତାଙ୍କ ଭବିଷ୍ୟତ ନିଶ୍ଚିତ ଆଗକୁ ଭଲ ହେବ।
ଏଇ ବିଶାଳ ଜନସମାଗମ ବର୍ତ୍ତମାନ ହେଉଛି।
ଆପଣ ଶୁଣନ୍ତୁ, ଯୋଉଠି ନବୀନ ବାବୁ ଆପଣ ଦେଖିବେ, ନବୀନ ବାବୁ ନାଁ ଯୋଉଠି କହିବେ ବି ସେଠି ବି ବିଶାଳ ଜନସମାବେଶ ହେବ। ସେ ଆସିନଥିଲେ ମଧ୍ୟ ବି ଜନସମାବେଶ ହେବ। ଆଜି ନବୀନ ବାବୁ ଆସିନାହାନ୍ତି, କିନ୍ତୁ ନବୀନ ବାବୁଙ୍କ ପ୍ରାର୍ଥୀ ଆଜି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି ଧାମନଗର ଉପନିର୍ବାଚନରେ। ଆଜି ପ୍ରାର୍ଥୀପତ୍ର ଦାଖଲରେ ଆପଣ ଏଇ ଅବସ୍ଥା ଦେଖିବେ, ଯେତେବେଳେ ନିର୍ବାଚନ ହେବ ଅବସ୍ଥା କ'ଣ ହେବ ଆପଣ ଅନୁଭବ କରିବେ। ଏବଂ ଓଡ଼ିଶାବାସୀ ନବୀନ ବାବୁଙ୍କୁ ନିଜର ବୋଲି ଭାବି ନେଇଛନ୍ତି ଏବଂ ବିକାଶର ସାରଥୀ ବୋଲି ତାକୁ ଭାବୁଛନ୍ତି। ଆଜି ଓଡ଼ିଶାର ବିକାଶ ବିନା ନବୀନ ପଟ୍ଟନାୟକ ହେଇପାରିବ।
କ'ଣ କହିବେ ଆଜି?
ମୁଁ ରଶ୍ମିତା ପଣ୍ଡା, ଯାଜପୁର ଜିଲ୍ଲା ମହିଳା ସାଧାରଣ ସମ୍ପାଦିକା। ମୁଁ ଆଜି ଏଇଠି ଭଦ୍ରକ ଜିଲ୍ଲାରୁ ଆମର ଜଣେ ଅପା ଆମକୁ ଇଏ କରିଥିଲେ, ଆମେ ଏଠି ଆସିଥିଲୁ। ଆମେ ଅପାଙ୍କର ଆଜି ସମର୍ଥନ ଜଣାଇ ଆମେ ଆଜି ଏଠାରେ ଉପସ୍ଥିତ ଅଛୁ। ମୁଁ ଆମ ଜିଲ୍ଲାର ମହିଳା ସଭାପତି ଦୁଇ ଜଣ ଯାକ ସାଙ୍ଗ ହେଇ ଆସିଥିଲୁ।
କ'ଣ କହିବେ ଆଜି, ଆପଣ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛୁ ଆଜି, କାରଣ ଆମ ଭଳି ଜଣେ ସାଧାରଣ ମହିଳାଙ୍କୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏ ଜାଗାରେ ପହଞ୍ଚାଇ ପାରୁଛନ୍ତି। ଆଉ ତାଙ୍କ ପାଇଁ ଆମେ ଆଜି ସମସ୍ତଙ୍କ ପାଖରେ ପରିଚୟ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରୁଛୁ। ଏଇଟା ଆମ ପାଇଁ ସବୁଠୁ ବହୁତ ଗର୍ବର ଦିନ ଆଉ ଖୁସିର ମୁହୂର୍ତ୍ତ।
ମୁଁ ଜଣେ ମହିଳା ହିସାବରେ କହିବି, ମୁଁ ସର୍ବପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ସେ କୃତଜ୍ଞତା ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ହେଉ, ଧାମନଗରବାସୀଙ୍କର ବିକାଶ ହେଉ, ମହିଳା ମାଆମାନଙ୍କର ବିକାଶ ହେଉ।
ଆଜି ଆମ ଭଦ୍ରକଠାରେ ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ବିଜୁ ଜନତା ଦଳ ତରଫରୁ ଦିଆହେଇଛି। ମୁଁ ଅନୁଭବ କରିପାରୁଛି ଯେ ଯେଉଁ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି, ଜନସମୁଦ୍ର ସାରା ଭଦ୍ରକବାସୀ ବି ଦେଖିଛନ୍ତି। ମୋତେ ଲାଗୁଛି ଯେ ନବୀନ ବାବୁ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ଜଣେ ମହିଳା ପ୍ରାର୍ଥୀ ଦେଇଛନ୍ତି, ଆଉ ଆପଣ ଜାଣିଛନ୍ତି ଯେ ଆମ ଓଡ଼ିଶାରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ପ୍ରତ୍ୟେକ କ୍ଷେତ୍ରରେ। ଏବଂ ଆଜି ଗୋଟେ ମା, ଗୋଟେ ଭଉଣୀ ଆମର ଯିଏ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲା, ତାକୁ ଆଜି ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିଛନ୍ତି। ମୁଁ ଆଶା କରିବି ଯେ ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ନିଶ୍ଚିତ ଭାବରେ ବହୁତ ଭୋଟରେ ଜିତିବେ ଏବଂ ନବୀନ ବାବୁଙ୍କୁ ଟେକ ରଖିବେ, ଏ ବିଶ୍ୱାସ ମୋର ଅଛି।